ରାମ, ଲକ୍ଷ୍ମଣ, ସୀତା ଆଉ ନାଉରିଆ ଭାଇ। ତ ଏଠି ସେପଟେ ତାଙ୍କର କ'ଣ ଷ୍ଟୋରିଟା ଅଛି, ଆପଣମାନେ ତ ସବୁ ଜାଣିଥିବେ। ନଜାରା ପୁରା ଅଲଗା ପ୍ରକାର ଭାଇ, ଗଜବ, ପୁରା ଶାନଦାର ଲାଗୁଛି ଏଠି ପୁରା।
ମୁଁ ଡରିଗଲି।
ଏଇଠି ଇଏ କୋ ବାବା?
ଏଇଠି ମୁଁ ଡରିଗଲି।
ସୋ ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ। ଓଡିଶା ଅଛି ମୁଁ ଆପଣ ପୁରା ବିଶ୍ୱ ଭାଇ। ତ ସମସ୍ତ ନୂଆ ବ୍ଲଗରେ ସ୍ୱାଗତ। ଆଉ ଆଜି ବର୍ତ୍ତମାନ ବ୍ଲଗ ଷ୍ଟାର୍ଟ ହେଉଛି ରେଙ୍ଗାଲି କେନାଲରୁ ଷ୍ଟାର୍ଟ ହେଉଛି। ଏଇଟା ଦେଖିପାରୁଥିବେ ରେଙ୍ଗାଲି କେନାଲ, ପୁରା ପୁରା ଗଜବ ଲାଗୁଛି ଏଠି ଭିଉଟା।
ଭିଉ ଆଉଛି, ଫଟୋ ପୁରା।
ଆଉ ସେଥିପାଇଁ ଆଜି ଏଇଠି ମାନେ ଇଚ୍ଛା ହେଲା ଏଇଠୁ ବ୍ଲଗ ଷ୍ଟାର୍ଟ କରିବା ପାଇଁ। ଆଉ ବର୍ତ୍ତମାନ ମୋ ସହିତ ଅଛନ୍ତି ରୁଦ୍ର ଭାଇ। ଆଉ ରୁଦ୍ର ଭାଇ, ଏଇଟା ରୁଦ୍ର ଭାଇ।
ହ୍ୟାଲୋ ଗାଇଜ।
ଆଉ ଏପଟେ ଶାନ୍ତନୁ ଭାଇ, ୟାଙ୍କର ଗୋଟେ ବ୍ଲଗ ଚ୍ୟାନେଲ ଅଛି, ତ ପ୍ରାୟ ଭିଡ଼ିଓରେ ଦେଖିବେ। ଇଏ ଭାଇ, ତମ ନାଁ କ'ଣ?
ସରୋଜ।
ଏ ଭାଇ ସରୋଜ ଭାଇ ଶାନ୍ତନୁ ଭାଇଙ୍କ ସହିତ ଆସୁଛନ୍ତି। ତ ଆଜି ହେଉଛି ବଢ଼ିଆ, ବହୁତ ବଢ଼ିଆ ଦିନ।
ହିରୋ।
ଆଉ ଆଜି ଅଯୋଧ୍ୟାରେ ରାମଙ୍କର କ'ଣ ହେଉଛି?
ପ୍ରାଣ ପ୍ରତିଷ୍ଠା।
ରାମଙ୍କର ପ୍ରାଣ ପ୍ରତିଷ୍ଠା, ଯେଉଁଟାକି ଆମେ ତ ଅଯୋଧ୍ୟା ଯାଇପାରିଲୁନି। ଆଉ ବର୍ତ୍ତମାନ ଯିବା ଆମେ, ଯାଇକି ଯିବା, ଯେମିତି କୁହନ୍ତି ରାମ ବନବାସ କାହାଣୀ ଶେଷ। ତ ଆଜି ଆମେ ଯାଉଛୁ ଏକ ଜଙ୍ଗଲକୁ। ଗୋଟେ ଜଙ୍ଗଲରେ ସେଠି ରାମ ମନ୍ଦିର ଅଛି। ଆଉ ଯିବା, ସେଟା ହେଉଛି କ'ଣ କୁହନ୍ତି ସେଟାକୁ, ରାଙ୍କିଆରେ ସେଟା ଅଛି। ଆଉ ଯିବା, ଦେଖିବା, ପାହାଡ଼କୁ ଚଢ଼ିବା, ପାହାଡ଼ ଚଢ଼ିକି ସେଠି ଉପରେ ଅଛି ରାମଙ୍କ ମନ୍ଦିର, ଆଉ ଦର୍ଶନ କରିକି ଆସିବା। ଆଜି ସକାଳୁ ବ୍ଲଗ ଏଥିପାଇଁ କରିହେଲାନି, ତ ସକାଳୁ ଫ୍ୟାମିଲିକୁ ନେଇକି ମୁଁ ଯାଇଥିଲି ମନ୍ଦିର। ଆଉ ମନ୍ଦିରରୁ ଆସିକି ବର୍ତ୍ତମାନ ଆସିଲୁ। ଇଏ ଭାଇ ଆମର ପାଖାପାଖି ହେଇଗଲାଣି 2 ଘଣ୍ଟା ପାଖାପାଖି ଆମକୁ ଅପେକ୍ଷା କରିଥିଲେ। ଆଉ ଅଶେଷ ଅଶେଷ ଧନ୍ୟବାଦ ଭାଇଙ୍କ ପାଇଁ। ଆଉ ସମସ୍ତେ ଭିଡ଼ିଓକୁ ଭଲ ପାଏ ଏମିତି ଦେଇଥାନ୍ତୁ। ଆଉ ଯିବା, ପୂଜା ଫୂଜା ଟିକେ କରିବା, ପୂଜା ଦେଖିବା କ'ଣ କେମିତି ହେଉଛି, ଆଉ ପ୍ରସାଦ ସେବନ କରିକି ଆସିବା। ଆଉ ଆଜି ତ ସମସ୍ତଙ୍କ ଘରେ ଦୀପାବଳି ମାନିବେ, ତ ଆମେ ବି ଆଜି ଘରେ ଦୀପାବଳି ଜଳେଇବା। ଦେଖିବା କ'ଣ ହେଉଛି, ଯଦି ହେବ ରାତିରେ ଭିଡ଼ିଓ ବନେଇବି, ନଚେତ ଭିଡ଼ିଓକୁ କ'ଣ କରିବା ଦେଖିବା। ଆଉ ପୁରା ସମସ୍ତେ ଭାଇରାଲ କରନ୍ତୁ ଏଇ ଭିଡ଼ିଓ। ଆଉ ଦେଖିପାରୁଥିବେ ନଜାରା କୋଉ ଭଳିଆ ଲାଗୁଛି। ତ ଯିବା ବର୍ତ୍ତମାନ। ଆଉ ସୋ ଚାଲନ୍ତୁ ଯିବା, ଯାଇକି ପହଞ୍ଚିବା ରାମଙ୍କ ମନ୍ଦିରରେ। ତ ବର୍ତ୍ତମାନ ଯିବା, ଚାଲନ୍ତୁ ଭାଇମାନେ। ଆପଣମାନେ ଏଇ ଦିନକୁ କେମିତି ସେଲିବ୍ରେଟ୍ କରୁଛନ୍ତି ସମସ୍ତେ କମେଣ୍ଟ କରିକି କୁହନ୍ତୁ। ଆଉ କମେଣ୍ଟ ବକ୍ସରେ ସମସ୍ତେ ଜୟ ଶ୍ରୀରାମ ବୋଲି ଲେଖନ୍ତୁ। ଆଉ ଚାଲନ୍ତୁ ଆଜି ଯିବା, ସେଇ ଭକ୍ତମାନଙ୍କ ସହିତ ଭେଟ ହେବା। ଭକ୍ତମାନେ କେତେ ଭକ୍ତମାନେ ସବୁ ଯାଇକି ପହଞ୍ଚନ୍ତି, ତ ଯାଇକି ଦେଖିବା। ତ ଚାଲନ୍ତୁ ବର୍ତ୍ତମାନ ଯିବା। ଏଇଠୁ ଲେଫ୍ଟ ସାଇଡ଼କୁ ଯିବା, ସେଇ ଯେଉଁ ପାହାଡ଼ ଦେଖାଯାଉଛି ସେଇ ପାହାଡ଼କୁ ଯିବା ବର୍ତ୍ତମାନ। ତ ଚାଲନ୍ତୁ ସମସ୍ତେ ଆରାମସେ ଏନ୍ଜୟ କରନ୍ତୁ। କମେଣ୍ଟରେ ସମସ୍ତେ ଜୟ ଶ୍ରୀରାମ ଲେଖନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦେଖିପାରୁଥିବେ ଏଇ ଛୋଟିଆ ରାସ୍ତାରେ ଭକ୍ତମାନେ ସବୁ ଯିବା ଆସିବା କରୁଛନ୍ତି। ତ ଛୋଟ ରାସ୍ତା ନା, ଜାମ୍ ହେଉଛି ଗାଡ଼ି। ତ ଭକ୍ତମାନେ କିଛି ଫେରୁଛନ୍ତି, ଆମେ ଯିବା ଦେଖିବା।
ଲାଗୁଛି ଲୋକ ତ କମି ଯାଉଥିବ।
ଲୋକ କମି ଯାଇଥିବେ, ଦେଖିବା। ଭକ୍ତ କ'ଣ ଏତେ ଶୀଘ୍ର କମିଯିବେ?
ତଥାପି କେତେ ସମୟ କରିବ?
ହଁ, ଟାଇମ୍ ହେଇଗଲାଣି 3:30 ପାଖାପାଖି ହେଲାଣି ଆଉ ନା କ'ଣ? ହଉ, କିଛି ନାହିଁ, ହେଲେ ଯିବା, ପହଞ୍ଚିବା ନା। ଆଉ ଦେଖିପାରୁଥିବେ ସେଇଟା ପାହାଡ଼ ଉପରେ ରାମଙ୍କ ମନ୍ଦିର ଦେଖାଯାଉଛି ନା? ଏ ପାଖକୁ ଯାଇ ଦେଖେଇବି, ଏଠୁ ଜଣାପଡ଼ୁନି। ସେଇଠି ଯେଉଁ ଲାଲିଆ ଲାଲିଆ ଦେଖାଯାଉଛି ସେଇଟା। ସେପଟେ ଭକ୍ତମାନେ ସବୁ ଯାଇକି ଫେରିଲେଣି, ତ ଆମେ ଯିବା।
ସରିଗଲା ଭଳିଆ ଆଇଲ।
କ'ଣଟା ସରେଇଦେଲ?
ଆଉ କିଛି ନାହିଁ, ସବୁ ସରିଗଲା।
ଆଉ କ'ଣ ନହେଲେ ଥାନ୍ତା କି?
ଓଡି ମଷ୍ଟର ରାଇଡର, ମୁଁ ପଠେଇଦେବି ଲିଙ୍କଟା, ଦେଖିଦେବୁ। ଦେଖିପାରୁଥିବେ ଏଠି ଭକ୍ତଙ୍କର ଭିଡ଼ ପ୍ରବଳ। ଚାଲ ଚାଲ, ପାହାଡ଼ କଡ଼ରେ ବାଇକ୍ ଷ୍ଟାଣ୍ଡ କରାହେଇଛି। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ। ବାଇକ୍କୁ ଆମେ ସେଇଠି ରଖିଦେଇଛୁ। ଆଉ ଏଠି ଦେଖିପାରୁଥିବେ ବାଇକ୍, ଏଠି ବି ଭିଡ଼ ହେଇଛି। ଆଉ ତ ଯିବା ବର୍ତ୍ତମାନ। ଭକ୍ତମାନେ ତ କିଛି କିଛି ଭକ୍ତମାନେ ପଳେଇଲେଣି। ଆଉ ଆମେ ଯାଇ ପହଞ୍ଚିବା, ଦର୍ଶନ କରିବା, ଦର୍ଶନ କରିକି ଆସିବା। ଆପଣମାନେ ଦର୍ଶନ କରିବା, ଆମେ ଦର୍ଶନ କରିବା। ଆଉ ଚାଲନ୍ତୁ ବର୍ତ୍ତମାନ ଦେଖିବା ଆଗେ। ଦେଖିପାରୁଥିବେ ସେଇ ଉପରକୁ ଯିବା। ଆଉ ଏପଟେ ସେପଟେ ପୂଜା ହେଉଛି, ତ ଚାଲନ୍ତୁ ଯିବା। ବର୍ତ୍ତମାନ ମନ୍ଦିରକୁ ପ୍ରବେଶ କରିବା। ଆଉ ଏପଟେ ଦେଖିପାରୁଥିବେ ଭକ୍ତମାନଙ୍କର ଭିଡ଼। ଆଉ ବଢ଼ିଆ, ବହୁତ ଭଲ ବି ଲାଗୁଛି, କାରଣ ପାହାଡ଼ କଡ଼ରେ ମନ୍ଦିର ହେଇଛି। ଆଉ ଏମିତି ଭିଡ଼ ସବୁବେଳେ ଭକ୍ତମାନେ ଜାରି ରଖନ୍ତୁ, ଆସନ୍ତୁ ସମସ୍ତେ ଆଉ ଏଠି ପୂଜା ପାଠ କରିକି ଯାଆନ୍ତୁ। ଆଉ ନାଇଁ ତ ବର୍ତ୍ତମାନ ଚାଲନ୍ତୁ ଯିବା। ଦେଖିପାରୁଥିବେ ସେ ଉପରକୁ ଯିବା ତାହେଲେ। ତ ଏଠି ଦେଖିପାରୁଥିବେ ଭକ୍ତମାନେ ପ୍ରସାଦ ସେବନ କରୁଛନ୍ତି। ଆଉ ଏପଟେ ପ୍ରସାଦ ପାଇଁ କରାହେଇଛି। ଯିବା ଉପରକୁ। ସେଇଠି ଏପଟେ ଦେଖିପାରୁଥିବେ ପାଲା କୀର୍ତ୍ତନ ସବୁ ଚାଲିଛି, ବହୁତ ବଢିଆ ଲାଗୁଛି। ଆଉ ଦେଖନ୍ତୁ ନଜାରାଟା। ବର୍ତ୍ତମାନ ଆମେ ମନ୍ଦିରରୁ ଏପଟୁ ପଳେଇ ଆସୁଛୁ ଆଉ ପାହାଡ଼ କଡ଼ରେ ଅଛୁ, ତ ଯିବା। ଆଉ ଏଠି ମୁଁ ଦେଖେଇ ଦଉଛି, ଏପଟେ ରାମ ଲକ୍ଷ୍ମଣ ସୀତା ଆଉ ନାଉରିଆ ଭାଇ। ତ ଏଠି ସେପଟେ ତାଙ୍କର କ'ଣ ଷ୍ଟୋରିଟା ଅଛି, ଆଉ ଆପଣମାନେ ତ ସବୁ ଜାଣିଥିବେ। ଦେଖନ୍ତୁ ସମସ୍ତେ କେତେ ବଢ଼ିଆ ବି ଲାଗୁଛି।
यमुना जी तो कारी कारी, राधा गोरी गोरी। वृंदावन में धूम मचावे बरसाने री छोरी। ब्रज धाम राधा जी की रजधानी।
ଏଠି ତ ସମସ୍ତେ ଦେଖିପାରୁଥିବେ ଭକ୍ତମାନଙ୍କର ଭିଡ଼ କୋଉ ଭଳିଆ ହେଇଛି। ତ ସେଇ ଭିଡ଼ ମୌକାରେ ଆମେ ଟିକେ ଚାନ୍ସ ମାରିଦେବା, ଉପରକୁ ଯିବା। ଆଉ ଯିବା ଉପରକୁ ଯିବା, ଉପର ପାହାଡ଼ ଟିକେ ଚଢ଼ିକି ଆସିବା। ଆଉ ଏପଟେ ଭକ୍ତମାନେ ସବୁ ଖାଉଛନ୍ତି। ଆଉ ଆମେ ଉପରକୁ ଯାଇକି ଆସିବା ଭିତରେ ଟିକେ ଯଦି ଭିଡ଼ କମିଥିବ ତ ଭିତରକୁ ଯିବା। ଏପଟେ ଛୋଟ ଛୁଆ ଦୋଳି ଖେଳୁଛନ୍ତି, ଏପଟେ ପାଲା ହଉଛି, ଖୋଳ କୀର୍ତ୍ତନ ବାଜୁଛି। ଏପଟେ ଦେଖିପାରୁଥିବେ ଏଠି ପୂଜା ହଉଛି। ଆଉ ଟିକେ ଭିଡ଼ କମିଗଲେ ଆସିବା। ଦେଖିପାରୁଥିବେ ବଢ଼ିଆ ସିଷ୍ଟମ କରାହେଇଛି, ପାହାଚ କରାହେଇଛି, ପାହାଚରେ ଯିବା। ଆଉ ପଥର ଚଢ଼ିବାକୁ ପଡ଼ିବନି। ସେପଟେ ଦେଖିପାରୁଥିବେ ଟିକେ, ଏପଟେ ମୁଁ ଟିକେ ଦେଖେଇ ଦଉଛି ଆଗେ। ତଳ ଦୃଶ୍ୟଟା କୋଉଭଳିଆ ଲାଗୁଛି, ବଢ଼ିଆ ଲାଗୁଛି, ପୁରା ଗଜବ ମସ୍ତ ଲାଗୁଛି। ଆଉ ଯିବା, ଚାଲନ୍ତୁ ଉପରକୁ ଯିବା। ଯୁଆଡ଼େ ଗଲେ ସେଇଠି ଭେଟ ହେଇଗଲୁ। ଆଉ ଏଇଠି ଦେଖିପାରୁଥିବେ ଭାଇମାନଙ୍କ ସହିତ ବି ଭେଟ ହେଇଗଲା।
ଆଉ ବହୁତ ମିସ୍ କରୁଥିଲୁ।
ତମେ କୁଆଡ଼େ ଆସିଲା ଆମକୁ କହିଲନି କେମିତି?
ଥଣ୍ଡା ଲାଗିଲା ରେ।
ସନ୍ଧ୍ୟା ହେଲା ଆସୁଛୁ ଆମେ।
ହଉ, ଆଉଥରେ ଉଠିଯିବା।
ହଉ, ତମେ ପ୍ରସାଦ ସେବନ କରୁତ, ଆମେ ଟିକେ ଯାଇକି ଦେଖିକି ପଳେଇ ଆସୁ ଉପରୁ।
ଠିକ ଅଛି।
ବୁଲିକି। ଆଉ କ'ଣ କହିବା ପାଇଁ ଚାହୁଁଛନ୍ତି? ହଉ, ଠିକ ଅଛି, ଚାଲ। ଆଉ ସମସ୍ତେ ତ ଦର୍ଶନ କରି ଆସିଲେଣି, ଆମେ ବି ଯିବା ଉପରକୁ ଦର୍ଶନ କରିକି ଆସିବା। ପାହାଚ ଏଠୁ ସରିଲା, ବର୍ତ୍ତମାନ ପଥର ଚଢ଼ିବା। ଏଇଟା ଦେଖିପାରୁଥିବେ ପାହାଚ ବେଶୀ ନାହିଁ, ଅଳ୍ପ ବାଟ ଆସିଛି। ତାପରେ ଏଇଭଳିଆ ରାସ୍ତା କିଛି ଅଛି। ଆମେ ତ ଯିବା ସେପଟେ ଯାଇକି ଉପରକୁ ଯିବା। ଏପଟେ ଟିକେ ଭଲ ଭିଉ ଲାଗିଲା ଭଲ, ତ ଯିବା ସେଇ ମନ୍ଦିର ପାଖରୁ ଟିକେ ବୁଲିକି ଆସିବା, ନହେଲେ ଏପଟେ ବୁଲିକି ଯିବା ଉପରକୁ। ଜୟ ଶ୍ରୀରାମ। ସମସ୍ତେ କମେଣ୍ଟରେ ଲେଖନ୍ତୁ ଜୟ ଶ୍ରୀରାମ। ଭଏସ ମେସେଜ କର, ସିଏ କହୁଛି ଭଏସ ମେସେଜ ସମସ୍ତେ କର। ସମସ୍ତେ କମେଣ୍ଟରେ ଜୟ ଶ୍ରୀରାମ ଲେଖନ୍ତୁ। ଆଉ ଆପଣମାନେ ଆଜି ଦିନକୁ କେମିତି ସେଲିବ୍ରେଟ୍ କରୁଛନ୍ତି ସମସ୍ତେ କମେଣ୍ଟ କରି କୁହନ୍ତୁ। ଆଉ ସମସ୍ତଙ୍କର ଯିଏ ବି ଦେଖୁଛନ୍ତି ସମସ୍ତେ ଟ୍ରାଏ କରନ୍ତୁ ଜୟ ଶ୍ରୀରାମ ଲେଖିବା ପାଇଁ। ପ୍ରଥମେ ଆମେ ଉପରକୁ ଏଠି ପାହାଡ଼ କଡ଼କୁ ଆସିଛୁ। ଆଉ ଏଠି ଦେଖିପାରୁଥିବେ ନନ୍ଦୀ ଅଛନ୍ତି। ନନ୍ଦୀ ଅଛନ୍ତି ମାନେ ଏଠି ଶିବଙ୍କ ମନ୍ଦିର ସ୍ଥାପିତ ହେଇଛି।
ତ ସେଠି ଦେଖିପାରୁଥିବେ ଶିବ ମନ୍ଦିର ପାହାଡ଼ କଡ଼ରେ ହେଇଛି, ବହୁତ ସୁନ୍ଦର ଲାଗୁଛି, ବହୁତ ଗଜବ ଲାଗୁଛି। ଏପଟେ ପାହାଡ଼ କଡ଼ରେ ନନ୍ଦୀ ଅଛନ୍ତି, ବହୁତ ମସ୍ତ ଲାଗୁଛି। ଆଉ ଦେଖିପାରୁଥିବେ କଳା ନଜାରାଟା ଖାଲି ଦେଖନ୍ତୁ।
ନେଟୱାର୍କ ଅଛି। ଏଇ ଯୋଉ ଇଏ ମନ୍ଦିରଟା ଅଛି। ଯିବା ଉପରକୁ।
ହଁ, ଯିବା ଉପରକୁ ଯିବା।
ଚାଲ।
ଆଉ ଏଠି ଶିବଙ୍କ ପାଖରେ ଆମେ ଟିକେ ଦର୍ଶନ କରିଦେଇକି ତାପରେ ଯିବା ଉପରକୁ। ଆଉ ଭାବନ୍ତୁନି ଭିଡ଼ିଓ ସରିଗଲା ବୋଲି, ଆହୁରି ଅଛି। ଆଉ ଆଜି ସମସ୍ତେ କିନ୍ତୁ କମେଣ୍ଟରେ ଜୟ ଶ୍ରୀରାମ ବୋଲି ଲେଖନ୍ତୁ। ଭାଇ, ପୁରା ଗଜବ ଭିଉ, ପୁରା ମାନେ ମଜା ଦେଖିପାରୁଥିବେ, ପୁରା ମାନେ ଅଲଗା ପ୍ରକାର ଲାଗୁଛି। ଏଠି ପାହାଡ଼ କଡ଼ରେ ମୁଁ ଅଛି। ଆଉ ମାନେ ଯେତେ ଚଢୁଛି ସେତେ ମସ୍ତ ଲାଗୁଛି। ଯିବା ହେଲେ ଟିକେ ଉପରକୁ ଦେଖିବା, ଭିଉ ଗୋଟେ ନେବା ଏଇଠୁ। ଦେଖନ୍ତୁ ଗଜବ। ସେ ଉପର ମନ୍ଦିରକୁ ବି ଯିବା। ଆଉ ଏପଟେ ତ ବହୁତ ମସ୍ତ ଲାଗୁଛି। କମେଣ୍ଟ କରି ସମସ୍ତେ କୁହନ୍ତୁ ଏଇ ଜାଗା କେମିତି ଲାଗୁଛି। ଆଉ ଏ ଜାଗା ଅଛି ସୁକିନ୍ଦା ବ୍ଲକର, ଏଟା ଆମର ଆସିଯିବ ରାଙ୍କିଆ ଗ୍ରାମରେ, ରାଙ୍କିଆ ଗ୍ରାମରେ ଆସୁଛି। ତ ଭିଡ଼ିଓ କେମିତି ଲାଗୁଛି ସମସ୍ତେ କମେଣ୍ଟ କରି କହିବେ। ଆଉ ଜାଗା କେମିତି ଲାଗିଲା ପ୍ଲିଜ୍ ସମସ୍ତେ କମେଣ୍ଟ କରି କୁହନ୍ତୁ। ଆଉ ଦେଖନ୍ତୁ ନଜାରାଟା କୁଆଡ଼େ ଲାଗୁଛି ଦେଖନ୍ତୁ। ଆଉ ତମେ କ'ଣ ଆହୁରି ଉପରକୁ ଗଲଣି? ଆଉ ଆମେ ଯିବା ଟିକେ ଉପରକୁ ଦେଖିବା। ପୁରା ପାହାଡ଼ କଡ଼େ କଡ଼େ ମୁଁ ଚଢ଼ିକି ଆଉଛି ଉପରକୁ, ବାଟ ତ ସେପଟେ ଅଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି କି ଜୟ। ଆଉ ଦେଖନ୍ତୁ ନଜାରା। ଓ ସେ ଉପରକୁ ଯିବା, ପୁରା ବଢିଆ ଲାଗୁଛି ଭିଉ, ପୁରା ଗଜବ। ସମସ୍ତେ ଟିକେ ଭିଉ ଦେଖନ୍ତୁ ଭାଇ, ନଜାରା ପୁରା ନଜାରା ପୁରା ଅଲଗା ପ୍ରକାର ଭାଇ, ଗଜବ, ପୁରା ଶାନଦାର ଲାଗୁଛି ଏଠି ପୁରା। ଆଉ ଟିକେ ଉପରକୁ ଗଲେ ଆଉ ଟିକେ ଗଜବ ଲାଗିବ। ଯାଇନୁ ସେ ଉପରକୁ ଯିବା, ଖାଲି ଦେଖିଦିଅନ୍ତୁ ଟିକେ ଭିଉଟା। ବହୁତ ମେହନତ କରିକି ଆସିଲୁ ଭାଇ, ପୁରା ଟପ୍ରେ ଆସିକି ପହଞ୍ଚିଲୁ। କଣ ଲାଗୁଛି?
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ମୁହଁରେ ଆଜି କିଛି ହବାର ନାହିଁ, ଓନ୍ଲି ଜୟ ଶ୍ରୀରାମ। ଆଉ ଦେଖନ୍ତୁ ଖାଲି ଟିକେ ନଜାରାଟା, ପୁରା ଉପରେ ଅଛୁ ଆମେ।
ଇଏ ଦେଖ,
ଦେଖ ଦେଖ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି।
ଜୟ ବଜରଙ୍ଗବାଲି।
ଆଉ ଯିବା ସେଇଠି ଦର୍ଶନ କରି ଆସିବା ଠାକୁରଙ୍କୁ। ଉପରେ ଦେଖନ୍ତୁ ଖାଲି ନଜାରାଟା କଳା ଲାଗୁଛି, ବାহ ପୁରା ଗଜବ।
ଆହୁରି ଉପରେ ନାହିଁ ଦେବେ।
ଆଉ ଉପରେ ନାହିଁ, ସେତିକି। କୁଆଡ଼େ ସେଇଠି ଯିବା?
ହାତୀ ବାହାରିବ।
ହଁ, ହାତୀ ଫାତି ବାହାରିବ, ସନ୍ଧ୍ୟା ହେଇଗଲାଣି ନା।
ଆମର ତ ଆଉ ବାହାରୁନାହାନ୍ତି। ହାତୀ ଗୁରା କାହିଁ ଚଢି ଯାଉଛନ୍ତି ଏତେ?
ରୁଦ୍ର, ଏଟା କୋଉ ଜାଗାରେ ଅଛି ଟିକେ ଆମ ଭିଉଅର ମାନଙ୍କୁ କହିଦିଅ, ଏଟା କୋଉ ଜାଗାରେ ଅଛି?
ସିଏ ବି ତ ଜାଣିନି।
ଜାଣିନୁ? ଏଟା ବା ରାଙ୍କିଆ ଗ୍ରାମରେ ଅଛି, ଯାଜପୁର ଜିଲ୍ଲାର ସୁକିନ୍ଦା ଡିଷ୍ଟ୍ରିକ୍ଟ, ଏ ନା ବା ଯାଜପୁର ଜିଲ୍ଲାର ସୁକିନ୍ଦା ବ୍ଲକରେ, ସୁକିନ୍ଦା ବ୍ଲକ ବେ।
ରାଙ୍କିଆ ଗାଁ ବୋଲି ଆଉ ଗୋଟେ ରାଙ୍କିଆ ଗାଁ ଅଛି ବୋଲି ଜାଣିନଥିଲି।
ଆରେ ଆବେ ଯାଜପୁର ଡିଷ୍ଟ୍ରିକ୍ଟର ସୁକିନ୍ଦା ବ୍ଲକରେ, ସୁକିନ୍ଦା ବ୍ଲକର ରାଙ୍କିଆ ଗ୍ରାମରେ, ରାଙ୍କିଆ ଗ୍ରାମରେ ଅଛି।
ଆମର ରାଙ୍କିଆ ବୋଲି ଗୋଟେ ଗାଁଟେ ଥିଲା। ରାଙ୍କିଆ ଗ୍ରାମରେ।
ସୋ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଏଠି। ଆଉ ଏଠି ଭଗବାନ ରାମ ଲକ୍ଷ୍ମଣ ସୀତାଙ୍କୁ ଆମେ ଏଠି ଦର୍ଶନ କରିକି ଯିବା, ଦର୍ଶନ କରିବା।
ହ୍ୟାଲୋ ହ୍ୟାଲୋ, ଏଇ ଉପରକୁ ଦେଖ।
ଭାଇ ଏଠି ପୁରା ଭିଉଟା ପୁରା ବଢ଼ିଆ ଲାଗୁଛି। ଆଉ ଏଠି ଠାକୁରଙ୍କ ମନ୍ଦିର ଏଠି ସ୍ଥାପିତ ହେଇଛି, ବହୁତ ବଢ଼ିଆ ବି ଲାଗୁଛି। ତ ଦେଖିପାରୁଥିବେ ଏଇଟା,
ଦେଖିଗଲ?
ସକାଳୁ ଭୋକରେ ଶୋଷରେ
ଚାଲ
ମୁଁ ଲାଇବ୍ରେରୀ ସରିଲା।
ହଇରାଣ।
ପୁରା ବଢ଼ିଆ, ପୁରା ମସ୍ତ ଲାଗୁଛି। ତ ଯିବା ଆଉ ଠାକୁରଙ୍କର ଫଟୋ ଉଠେଇବାନି, ତ ଆମେ ଆଗେ ଭିତରୁ ଯିବା, ଦର୍ଶନ କରିଦେଇକି ଆସିବା। ତାପରେ ପୁଣି ଭିଡ଼ିଓ ବନେଇବା, ଉପରକୁ ଯିବା ଆହୁରି। ଏପଟେ ଭାଇମାନେ କିଛି ଫଟୋ ଉଠା ଉଠି କରୁଛନ୍ତି। ତ ଚାଲନ୍ତୁ ଆଗେ ଟିକେ ଦର୍ଶନ କରିନେବା। ଫାଇନାଲି ଠାକୁର ଦର୍ଶନ ହେଇଗଲା। ତ ବର୍ତ୍ତମାନ ଟିକେ ଫଟୋ ଉଠା ଉଠି କରିବା।
ଆଉ ଦେଖିପାରୁଥିବେ ଏପଟେ ନଜାରା କୋଉଭଳିଆ ଆସୁଛି। ଆଉ ଆମେ ବର୍ତ୍ତମାନ ପୁରା ଟପ୍ରେ ଅଛୁ, ଦେଖିପାରୁଥିବେ ପୁରା ଭାଇ ଭିଉ ପୁରା ମସ୍ତ ଲାଗୁଛି। ସମସ୍ତେ କମେଣ୍ଟ କରି କୁହନ୍ତୁ ଏଇଟା କେମିତି ଲାଗୁଛି ଭିଉଟା। କମେଣ୍ଟରେ ସମସ୍ତେ ଜୟ ଶ୍ରୀରାମ ଲେଖନ୍ତୁ। ଆଉ ଦେଖନ୍ତୁ ଖାଲି ନଜାରାଟା ଦେଖନ୍ତୁ ଟିକେ, ପୁରା ଗଜବ। ଆଉ ସେପଟେ ଯିବା, ସେପଟେ ଆଉ ଟିକେ ଉପରକୁ ଅଛି, ସେ ଉପରକୁ ଯାଇକି ଟିକେ ଫଟୋ ଫଟୋ ଦୁଇଟା ଉଠେଇବା। ଆଉ ତାପରେ ଯିବା ତଳକୁ ଆଉ ପ୍ରସାଦ ସେବନ କରିବା। ସବୁ ଭକ୍ତମାନେ, ସବୁ ଭକ୍ତଗଣ ପ୍ରସାଦ ସେବନ କରିକି ଯାଉଛନ୍ତି, ତ ଆମେ ବି ପ୍ରସାଦ ସେବନ କରିକି ଯିବା। ଆଉ ଚାଲନ୍ତୁ ଯିବା ଟିକେ ଉପରକୁ। ଦେଖିପାରୁଥିବେ କୋଳା ଲାଗୁଛି ନଜାରା। ରୁଦ୍ର ଆସେ, ବଢ଼ିଆ ଲାଗୁଛି ପୁରା ସୁନସାନ ଇଲାକା, ପୁରା ବଢ଼ିଆ ଲାଗୁଛି ଏଠି। ଆପଣମାନେ ବି ଆସନ୍ତୁ, ପାହାଡ଼ ଚଢ଼ିକି ଠାକୁର ଦର୍ଶନ କରିକି ଯାଆନ୍ତୁ। ଆଉ ସମସ୍ତେ ଶାନ୍ତିରେ ଆସିକି ଏଠି ଯେଉଁ ଶାନ୍ତି ଲାଗୁଛି, ଯେଉଁ ଖୁସି ଲାଗୁଛି, ଆପଣମାନେ ସେଇଟା ଫିଲ୍ କରନ୍ତୁ। ଯେମିତି ମୁଁ ଫିଲ୍ କରୁଛି ସେମିତି ଆପଣମାନେ ସମସ୍ତେ ଫିଲ୍ କରନ୍ତୁ। ପୁରା ଗଜବ ବଢ଼ିଆ। ଦେଖିବା ଖାଲି ଭିଉଟା ଖାଲି ଦେଖନ୍ତୁ। ଉପରେ ଦିଟା ଫଟୋ ଫଟୋ ଦିଟା ଉଠେଇବା, ତାପରେ ଯିବା ତଳକୁ ପ୍ରସାଦ ସେବନ କରିବା। ଜୟ ଶ୍ରୀରାମ। ଏଠି ଆମର ଟିକେ ଫଟୋ ଫଟୋ ସୁଟ୍ ଚାଲିଥିଲା, ଫଟୋ ଫଟୋ ଉଠାଇଗଲା। ଆଉ ଆପଣମାନେ ଇନଷ୍ଟାଗ୍ରାମରେ ଫଲୋ କରୁନାହାନ୍ତି, ଫଲୋ କରନ୍ତୁ। ଏଇ ଯେଉଁ ଯେତିକି ସବୁ ରିଲ୍ସ ଫିଲ୍ସ କରାହେଉଛି, ଫଟୋ ସବୁ ଉଠା ହେଉଛି, ତ ସବୁ ଇନଷ୍ଟାଗ୍ରାମରେ ପୋଷ୍ଟ ହେଉଛି। ଆଉ ଆପଣମାନେ ସବୁ
ଡେସ୍କ୍ରିପସନରେ ଲିଙ୍କ ଦିଆହେଇଛି, ଫଲୋ କରିଦେବେ।
ସମସ୍ତଙ୍କର
ଆଉ ଦେଖିପାରୁଥିବେ ବର୍ତ୍ତମାନ ଆମ ସହିତ ଜ୍ୟୋତି ଭାଇ ଆସି ପହଞ୍ଚି ଯାଇଛନ୍ତି। ସେମାନେ ଆମ ଗାଡ଼ି ଦେଖିକି ଫୋନ୍ କଲେ, ଭାଇ ତମେ ଆସିଛ ଆମକୁ କହିନ। ଆଉ କ'ଣ କରିବା, ସବୁ ଛାନିଆରେ।
ଯେ ଆମର ଜଣେ ଡିପ୍ରେସନରେ ଅଛି, ତାଙ୍କ ମାନସିକ ହାଇଯିବ ମକର କରିବ।
ଆଉ ଇଏ ହେଉଛି ଦିନେଶ ସାହୁ, ଟିକେ ହାଇ କର। ଇଏ ହେଉଛି ଆମର ଅଯୋଧ୍ୟା ପରିକ୍ରମା କରିବା ପାଇଁ ଆସିଛନ୍ତି ପାହାଡ଼ ଉପରକୁ।
ଦୀର୍ଘ 365 କିଲୋମିଟର ଦୂରିଆରୁ।
ଆଉ ଠିକ ଅଛି, ଯିବା ବର୍ତ୍ତମାନ ତଳେ ଟିକେ ପ୍ରସାଦ ସେବନ କରିବା।
ହେଲମେଟ ଆଣ ଭାଇ।
ହାଣ୍ଡି ଉପରେ ତାଲା ରଖିବ
ଆଉ
ବିଡ଼ି ଉପରେ
କି?
ଯିବା ବର୍ତ୍ତମାନ।
ହାଣ୍ଡି।
ହାଣ୍ଡି।
ସେପଟେ ହେଲମେଟ୍ ରହିଯାଇଛି, ଶାନ୍ତ ନେଇ ଯାଉଛନ୍ତି ହେଲମେଟ୍ ଆଣିବା ପାଇଁ। ତ ସେମାନେ ଦିନେ ସହିତ ପୁରା ଛାନିଆ ଅରୁଆ ଡାଲମା ଖାଇବେ। ଆଉ ଯିବା ଆଉ ତଳକୁ ଯିବା, ତଳେ ଆଉ ଟିକେ କିଛି ଭିଡ଼ିଓ ବନେଇବା। ଆଉ ସମସ୍ତେ କମେଣ୍ଟରେ ଜୟ ଶ୍ରୀରାମ ଲେଖନ୍ତୁ। ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି।
ଜୟ ବଜରଙ୍ଗବଲି।
ଚାଲ। ତ ବର୍ତ୍ତମାନ ଆମେ ତଳକୁ ଯାଉଛୁ। ହେଲମେଟ୍ ଲଗେଇ ଦେଇଛୁ ମୋବାଇଲକୁ, ଭୟ ଲାଗୁଛି। ଦେଖିପାରୁଥିବେ ପୁରା ପାହାଡ଼ ଉପରେ ଆମେ। ଚାଲ ଆଗକୁ ଚାଲ। ଦେଖିପାରୁଥିବେ ଭକ୍ତମାନେ ସବୁ ଆସିକି ଠାକୁର ଦର୍ଶନ କରିକି ଯାଉଛନ୍ତି। ଆମେ ଯେମିତି ଆସିକି ଦର୍ଶନ କରିଗଲୁ, ଆପଣମାନେ ସେମିତି ଆସନ୍ତୁ ଏଠି ଦର୍ଶନ କରିକି ଯାଆନ୍ତୁ।
ସେଇ ତ ଗୋଟେ ରାସ୍ତା।
ଚାଲ
ବିଡି ଉପରେ ହାଣ୍ଡି ରଖିବ ନା କି ହାଣ୍ଡି ଉପରେ ବିଡି ରଖିବ? ବାପା
ଚାଲ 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 ଚାଲ
ବାପ ଏଦିନ ଏତେବେଳେ ଛାଡ ଏଠି ଅଶାକ ଧରେ ପକଡ଼ା ଯେମିତି ଖୁଚୁରେଇ ଯାଉଥିବ ତାକୁ।
ଚାଲ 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 ଚାଲ। ଆମେ ଭାବୁଛୁ ସନ୍ଧ୍ୟା ହେଇଗଲା ଭିଡ଼ କମିଯିବ, ଦେଖିଲା ବେଳକୁ ସନ୍ଧ୍ୟା ଯେତେ ସନ୍ଧ୍ୟା ହେଉଛି ସେତେ ଭିଡ଼ ହେଉଛି, ସେତେ ଭକ୍ତମାନଙ୍କର ଭିଡ଼ ଜମୁଛି।
କାହିଁ କୋଉଠି ଭିଡ ଖାଲି ହେଇଗଲା
ଆଉ ଦେଖ
ରାସ୍ତା ଖାଲି।
ଏ ଗୁମ୍ଫାରେ
ଭାଲୁ ବାବା ଏଇଠି କହିଦିଅ ଭାଲୁ ଅଛି ଦେଖ।
ଭାଲୁ ଗୁମ୍ଫା ଗୁମ୍ଫା, ଏଇଠି ଗୋଟେ ଗୁମ୍ଫା ପାଇଲୁ, ଦେଖିବା ଗୁମ୍ଫାକୁ ଟିକେ ଯିବା।
ଡାଇରେକ୍ଟ ଅଯୋଧ୍ୟା ଖେଳ କରିଦେବ ପଇସା ହାତ।
ଗୁମ୍ଫା ଜ୍ୟୋତି ଭାଇ ଯାଉଛନ୍ତି, ଆଗେ ଦେଖିକି ଆସିବେ, ଯଦି ନହେଲେ ଯିବା ଆମେ ଭିତରକୁ।
ଗରମ ଲାଗୁଛି ନା? ମୋର ବି ଗରମ ଲାଗିଲାଣି। ଯାଉନ ଆଉ ଟିକେ ଭିତରକୁ ଯାଉନ, ତୁମେ ଖାଇନ ବା କିଛି, ଯାଅ।
ପୁରା ବଢ଼ିଆ ବାସ୍ନା ହେଉଛି ଏଠି, ପୁରା ଧୂପ ଧୂପ ବାସ୍ନା ହେଉଛି। ଟିକେ ଆମେ ଖାଲି ବେଶୀ ବାଟ ତ ଯିବାନି,
ଏଇଠି ମୁଁ ଡରିଗଲି।
ଏଇଠି।
ଏଇଠି ମୁଁ ଡରିଗଲି।
ଇଏ କୋ ବାବା? ବାহ।
ଆହୁରି ଅଛି ବାଟ, ଦେଖୁନ, ସରୁନି। ମୁଁ ଭାବିଲି ଏଇଠି ସରିଗଲା ହେଲା, ତା ଦେଖିଲା ବେଳକୁ ସରୁନି। ମୁଁ ଏତିକି କଥା।
ସେପଟେ ଆହୁରି ଅଛି ବାଟ, ବଟ୍ ଆମକୁ ଡର ଲାଗୁଛି ଯିବା ପାଇଁ।
ଅଛି ପରା।
ଖାଲି ବାଦୁଡ଼ି। ହଁ, ବାଟ ଅଛି, ବାଟ ଅଛି ରେ।
ଯିବାନି।
ଦେଖିପାରୁଥିବେ।
ଡର ଲାଗୁଛି ନା।
ପୁରା ଗୁମ୍ଫା ଭିତରେ ଆମେ। ଭାଇ, ଯିବା, ବାହାରକୁ ପଳେଇବା, ଅଣନିଶ୍ୱାସୀ ଲାଗୁଛି। ତ ବର୍ତ୍ତମାନ ଦେଖିତେ ଆମେ ଗୁମ୍ଫାରୁ ବାହାରିକି ପଳେଇ ଆସିଛୁ। ଯିବା ବର୍ତ୍ତମାନ ତଳକୁ। ଆଉ ସମସ୍ତେ ଗଲେଣି, ତ ଆମେ ବି ଯିବା, ଚାଲ। ତ ସମସ୍ତେ ଟିକେ ଦେଖିକି ଆସିବେ, ଦେଖିକି ଗଲେ ଆଉ ଯିବା। ଓହ ଭାଇ, ଦେଖିପାରୁଥିବେ ସବୁ ଗୋଟେ ଗୋଟେ ପଥର ସବୁ ଭାଇମାନେ ବସିଛନ୍ତି।
हेलो गाइस, इधर देखो, खसड़ा है तो आराम से जाना।
आराम से जाना, खसड़ा है यहाँ पर।
କେତେ କଷ୍ଟରେ ତଳକୁ ଆସିଛୁ ଆଉ କେତେ କଷ୍ଟରେ ଉପରକୁ ଯାଇଛୁ, ତ ସେଥିପାଇଁ like and subscribe.
Like and Jay Shriram, Jay Shriram.
ତ ଏଠି ଦେଖିପାରୁଥିବେ ଆମର ଏଠି ଯୋଉ ଋଷି ଅଛନ୍ତି, ସେଇ ଯୋଉ ଉପରେ ଯୋଉ ଗୁମ୍ଫା ଦେଖିଲେ, ସେଇଠି ବସିଛନ୍ତି ଭିତରେ।
ଏ ଋଷି ସେଠି ଯାଇ ବସିଛନ୍ତି।
ଆଉ ତାଙ୍କୁ ଏମିତି ନମସ୍କାର, ଜୟ ଶ୍ରୀରାମ କହିକି ଆସ।
ଜୟ ଶ୍ରୀରାମ କହିକି ଆସିଲୁ ଆମେ। ଦେଖିପାରୁଥିବେ, ପାହାଚ ବେଶୀ ବାଟ କରାହେଇନି, ପାହାଚ ଅଳ୍ପ କରାହେଇଛି। ସେଇଠୁ ଉପରକୁ ମାନେ ପଥର ପଥର ହିଁ ଚାଲି ଯିବାକୁ ପଡ଼ିବ। ତ ସମସ୍ତେ ଟିକେ ଦେଖିକି ଚାଲିବେ, କାରଣ ଯେଉଁ ବାଲି, ଏଠିକାର ଯେଉଁ ବାଲି, ଖାଲି ଗୋଡ଼ ଖସୁଛି। ଆଉ ଦେଖିପାରୁଥିବେ, ଏପଟେ ପୂଜା ଚାଲିଛି, ପୂଜା ସରିନି। ଆଉ ଯିବା, ଟିକେ ପ୍ରସାଦ ସେବନ କରିବା। ହଁ।
10 ଟଙ୍କା କିଏ ରଖିଛ?
ନାଇଁ ନାଇଁ ନାଇଁ, ଯାହା ଥିଲା ଦେଇଦେଇଛୁ। ବର୍ତ୍ତମାନ ଆମେ ତଳକୁ ପଳେଇ ଆସିଛୁ ରାମଙ୍କ ମନ୍ଦିର ପାଖକୁ। ଆଉ ଏଇଟା ହେଉଛି ରାମଙ୍କ ମନ୍ଦିର। ଏପଟେ ଭକ୍ତମାନେ ସବୁ ଦୀପ ଜଳାଉଛନ୍ତି। ଆଉ ଭକ୍ତମାନେ କିଛି ଦୀପ ଜଳେଇକି ଯାଇସାରିଲେଣି। ତ ଏଠି ରାମ ମନ୍ଦିର ଦେଖିପାରୁଥିବେ। ମନ୍ଦିର ପରିକ୍ରମା କରିବା, ଠାକୁରଙ୍କୁ ଟିକେ ଦର୍ଶନ କରିବା। ତ ସେପଟେ ଗୋଟେ ରାଉଣ୍ଡ ମାରିବା ଆଉ ତାପରେ ଯିବା। ତ ଏଠି ଦେଖିପାରୁଥିବେ, ଟିକା ଫିକା ଟିକେ ମରା ହଉଛି। ମାର ମାର।
ବାସ୍।
ବର୍ତ୍ତମାନ ମୋ ମୁଣ୍ଡରେ ଟିକେ ରାମଙ୍କର ଟିକା ମରା ହବ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଟିକେ ମନ୍ଦିର ପରିକ୍ରମା ଟିକେ କରିଦବା। ଗୋଟେ ରାଉଣ୍ଡ। ବର୍ତ୍ତମାନ ଆମେ ପଳେଇ ଆସିଲୁ ତଳକୁ ଆଉ ଠାକୁର ଦର୍ଶନ କରିଦେଲୁ। ଠାକୁର ଦର୍ଶନ କରି ପଳେଇ ଆସିଲୁ। ପ୍ରସାଦ ସେବନ କରିବା ପାଇଁ ଠିଆ ହେଇଥିଲୁ, ତ ପ୍ରସାଦ ଆଉଥରେ ବନା ଚାଲିଥିଲା। ଆଉ ଏପଟେ ସନ୍ଧ୍ୟା ହେଲାଣି ନା, ତ ପଳେଇବା ବୋଲି ଭାବୁଛୁ। ଆଉ ଏପଟେ ଦେଖିପାରୁଥିବେ ଦିନେଶ ଭାଇ ରେଡ଼ି, ଆଉ ସେପଟେ ଆମ ହଁ ଚାଲ, ଆମ ଟିକେ ରେଡ଼ି। ଆଉ ତ ଭିଡ଼ିଓ କ'ଣ କେମିତି ଲାଗିଲା ସମସ୍ତେ କମେଣ୍ଟ କରିକି କୁହନ୍ତୁ। ଜୟ ଶ୍ରୀରାମ ତ ସମସ୍ତେ କମ୍ପଲସରି ଲେଖିବେ। ଆଉ ସମସ୍ତେ ଏମିତି ଭଲ ପାଇବା ଦିଅନ୍ତୁ, ବହୁତ ଖୁସି ଲାଗୁଛି। ଆପଣମାନଙ୍କ ଭଲ ପାଇବା ମୋତେ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଭଲ ପାଇବା ଦେଉଥିବେ, ମୁଁ ବି ଆପଣଙ୍କୁ ଏମିତି ଭଲ ଭଲ କଣ୍ଟେଣ୍ଟ ନେଇକି ଆସୁଥିବି। ଆପଣମାନେ ସମସ୍ତେ ଖୁସି ଖୁସିରେ ଦେଖନ୍ତୁ, ଖୁସି ଖୁସିରେ ଏନ୍ଜୟ କରନ୍ତୁ, ଲାଇକ୍ଟେ କରନ୍ତୁ, ସବସ୍କ୍ରାଇବ୍ଟେ କରନ୍ତୁ ଆଉ ସେୟାର କରନ୍ତୁ ସମସ୍ତଙ୍କ ସହିତ। ଆଉ ଆମର ଏଇ ପାହାଡ଼ ଇଲାକାରେ, ଆମର ଏଇ ଯେଉଁ ପାହାଡ଼ ଇଲାକାରେ ଦେଖିଲେ ରାମଙ୍କ ମନ୍ଦିର କେମିତି ଲାଗିଲା ସମସ୍ତେ ପ୍ଲିଜ୍ କମେଣ୍ଟ କରିକି କହିବେ।
ଆଉ ଭିଡ଼ିଓକୁ ଆଉ ଲମ୍ବା କରିବାନି, ଭିଡ଼ିଓକୁ ଏଇଠି ଶେଷ କରିଦେବା, କାରଣ ଏଇନା ସନ୍ଧ୍ୟା ହେଇଗଲାଣି ଆଉ ଭିଡ଼ିଓ ଏତେ ଆସିବନି। ତ ଯିବା ବର୍ତ୍ତମାନ ଘରକୁ। ଜୟ ଜଗନ୍ନାଥ। ଲାଇକ୍, ସବସ୍କ୍ରାଇବ୍, ସେୟାର ସମସ୍ତେ କରିବେ। ଜୟ।